ଆଜି 6, ଆଗରୁ ଜଣେ ଆଇଛନ୍ତି, 7 ଜଣ। ଯାଉ, ଆଜି ମୁଁ ଶୁଣିଲି ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଟୁଡୁ ଆସିଛନ୍ତି ସଂଗଠନକୁ ସୁଦୃଢ଼ କରିବା ପାଇଁ, 2023ରେ ଇଲେକ୍ସନକୁ କଣ୍ଡକ୍ଟ କରିବା ପାଇଁ। ନରେନ୍ଦ୍ର ମୋଦି ଚିନ୍ତା କରିସାରିଲାଣି, ମୋ ଅବସ୍ଥା ହାଲ, ମୁଁ ଡିଜେଲ ପେଟ୍ରୋଲ ଗ୍ୟାସରେ ଯାଇଥିଲି, ଏଇନା ଭୁଲ କରିଦେଇ ବସିଲି। ଏ ଯେଉଁ ଗହମ, ଚାଉଳ, ଅଟା, ମୁଢ଼ି, ତେଲ, ଘିଅ, କ୍ଷୀର, GST, ଚପଲ ଆଦିକି ମୁଁ ମଲି। ଆଉ ସେ ଆମ୍ବାନୀ ଆଦାନୀକି ଧରି ବଡ଼ ମିଟିଂ କରି ବଡ଼ ବଡ଼ ଭାଷଣ ଦୁର୍ଯ୍ୟୋଧନ ଭଳିଆ ମୁଁ ଆଉ ଦେଇ ଏ ଭାରତକୁ କଣ୍ଟ୍ରୋଲ କରିପାରିବେନି। ତେଣୁକି ଦଳ ଦଳ କରି ସେ ପଠେଇଛନ୍ତି। ଇଆଡ଼େ ନବୀନ ବାବୁ ଛାନିଆ ଗୋଟେ ପାଇଲେ ସେ ଆୱାର୍ଡ଼, ସେ ଆୱାର୍ଡ଼ର ଦାମ ହେଉଛି 1780 ଟଙ୍କା। ସେଠି ସେଥିପାଇଁ ଖର୍ଚ୍ଚ ହେଲା ଏଠି ହାରାହାରି 7-8 କୋଟି ଟଙ୍କା। ଗାଡ଼ିରେ ଲୋକ ବୁହା ହେଲେ, ଖାଇବା ପିଇବାକୁ ଦିଆଗଲା, MLA ମନ୍ତ୍ରୀ ସମସ୍ତେ ଲାଗି ପଡ଼ିଲେ। ମୁଁ ପପୁଲାର ଅଛି, ନବୀନ ପଟ୍ଟନାୟକ ପପୁଲାର ଅଛି। ଓହ୍ଲେଇଲାଠୁ ଘରେ ପଶିଲା ପର୍ଯ୍ୟନ୍ତ ସିଏ ଦେଖେଇଦେଲେ, ଇଏ ଦେଖେଇଦେଲେ। ଆମ ଦଳ ବି କମ୍ ନାଉ। ଆମକୁ ରାହୁଲ ଗାନ୍ଧୀ ଡାକିଲେ ଦିଲ୍ଲୀ, 3 ଲକ୍ଷ ଲୋକ ହେଲୁ, ରାମଲୀଳା ମଇଦାନ ଚାରିଆଡ଼େ, 80 ଭାଗ ଯୁବକ ଯୁବତୀ ଯେଉଁ ଦିଲ୍ଲୀରେ ହେଲା ଦରଦାମ ଉପରେ। ତାପରେ ଯାଉ ରାହୁଲ ଗାନ୍ଧୀ 3 ଦିନ ପଦଯାତ୍ରା ଯାଉ, ନେହେରୁ ନା ଅଣନାତି ଗୋଟେ ପଦଯାତ୍ରା, ଓ ଅଭିନନ୍ଦନ। ଆଏ ରାହୁଲ ଗାନ୍ଧୀ, ତମ ଅଣଜେଜ ଜାଣିଛ, ତମ ଅଣଜେଜ ମାକୁ ବାହା ହେଲେ ଯେଉଁଦିନ 4 ଦିନ ଚଉଠି ରାତି ବାସି ଦିନ ବ୍ରିଟିଶ ଆରେଷ୍ଟ କଲା ତାଙ୍କୁ। 4.5 ବର୍ଷ ରହିଥିଲେ ପଣ୍ଡିତ ନେହେରୁ। ନରେନ୍ଦ୍ର ମୋଦି ଶୁଣ ଭାଇ, ପ୍ରଧାନମନ୍ତ୍ରୀ ହିସାବ ଅଛି ନା ନାହିଁ? ନୂତନ ଭାବେ ବାହା ହେଇ ଜବାହରଲାଲ ନେହେରୁ 4.5 ବର୍ଷ ଜେଲରେ ରହିଥିଲେ। ସେଇ ଇନ୍ଦିରା ଗାନ୍ଧୀ ଯେ ଜୀବନ ଦେଇଛନ୍ତି, ବ୍ୟାଙ୍କ ଜାତୀୟକରଣ କରି ପାକିସ୍ତାନକୁ ବିଭାଗ କରିଛନ୍ତି।
ଯେ କେନ୍ଦ୍ରମନ୍ତ୍ରୀ ମାନେ କାହିଁ ଛୁଟିଛନ୍ତି ଓଡ଼ିଶାକୁ?
ଦଳକୁ ପକ୍କା କରିବା ପାଇଁ, ଦଳକୁ ସଜେଇବା ପାଇଁ।
ଭୟ ହେଉଛି କି ତାଙ୍କୁ?
ଭୟ ବୋଲି ଭୟ, କୋକୁଆ ଭୟ। ନବୀନ କେମିତି ଭୟ ହେଲା ଦେଖିଲ? ଗୋଟେ ଛୋଟିଆ ଆୱାର୍ଡ଼ ନାଁରେ କେମିତି ଲୋକ ଗଦେଇକି ମୁଁ ବଞ୍ଚିଯାଏ ଆଗ। ସବୁ MLA Bhopal ଭୋତାଡ଼ି ପକେଇଲେ। ମୋତେ ଗୋଟେ ମନ୍ତ୍ରୀ କହୁଛି, ଭାଇ ଆମେ ଏମିତି କରୁଥିଲୁ। ତମେ ଏବେ କରୁଛ, 50 ବର୍ଷ ହେଲା ଆମେ କରୁଛୁ। କିଛି ୟାର ମୂଲ୍ୟ କିଛି ଯେଉଁଠି ମୋଦିର ନାହିଁ, ଆଉ ଇଏ କେଉଁ ମନ୍ତ୍ରୀ ଗୁଡ଼ାକ ଆଗର କ'ଣ ଅଛି? ତା ଭିତରେ ଟିକେ ଧର୍ମେନ୍ଦ୍ର ବାଗିଲା ଅଛି, ସେ ତ ଧରା ଦଉନି। ସେ ଯଦି ଓଡ଼ିଶା ରହନ୍ତା, ତିନି ଫାଇଟ୍ ହବ। ଧର୍ମେନ୍ଦ୍ର
କାହିଁ ରହୁନାହାନ୍ତି କାହିଁ?
ନବୀନ, ଶରତ ପଟ୍ଟନାୟକ, ଶରତ ପଟ୍ଟନାୟକ ପରେ ଦଳ। ଏ ଦୁଇ ଜଣ କିଛି କାମ କରି ନା କରିଛନ୍ତି ଓଡ଼ିଶାରେ। ନବୀନ କରିଛି ଏବଂ ଧର୍ମେନ୍ଦ୍ର କରିଛି, ଆଉ କାହାର କିଛି ନାହିଁ। ଯଦି ବାହାରେ ପଡ଼ିବେ ତାହେଲେ 2023ରେ ଯେଉଁ ଭୋଟ ହେବ, ତିନିଟା ଫାଇଟ୍ ହେବ, କଂଗ୍ରେସ, ବିଜେପି, ବିଜେଡ଼ି। ଆଉ ଇଏ ଯଦି ନ ବାହାରିବେ, କଂଗ୍ରେସ ଭର୍ସେସ ବିଜେପି ଫାଇଟ୍ ହେବ, କଂଗ୍ରେସ ଶାସନକୁ ଆସିବ। ଦିଲ୍ଲୀରେ ନରେନ୍ଦ୍ର ମୋଦି ଗନ୍, ଆଉ ଉଠି ପାରିବେନି କେବେ ବି।